Avant tout, faut bouger la tête.
Hello friends, ନମସ୍କାର। ଓଡ଼ିଆ ଟିପ୍ସ ଚ୍ୟାନେଲ୍ ତରଫରୁ ଆପଣ ବହୁତ ବହୁତ ସ୍ୱାଗତ। ଆପଣ ବି ଗୋଟେ ଜବରଦସ୍ତ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଓଡ଼ିଆ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କାଲି ଜିଓ ବଡ଼ ଘୋଷଣା କରିଛି। ଆପଣ ସେ ଘୋଷଣା ବିଷୟରେ ହୁଏତ ଜାଣିଥିବେ, ଆଉ ଟିକେ ଭଲ କି ଜାଣି ନିଅନ୍ତୁ। ଏହି ଘୋଷଣା କେବଳ ଜିଓ କଷ୍ଟମର ପାଇଁ, ଜିଓ କଷ୍ଟମର ପାଇଁ ବଡ଼ ଦୁଃଖଦ ଖବର ଆଣିଛି, ଯାହାକି ଆପଣଙ୍କୁ ମାନିବାକୁ ବାଧ୍ୟ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି କ'ଣ ଦେଖିବା। ଜିଓର ବଡ଼ ଖୁଲାସା ହେଲା ଯେ ଜିଓ କେବଳ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ଆପଣଙ୍କୁ ସବୁ ଫ୍ରି କଲ୍ ସରିଯିବ। କାହିଁକିନା ଜିଓର ବଡ଼ କମ୍ପାନୀ ଅମ୍ବାନୀ କହିଲେ ଚଳେ। ଅମ୍ବାନୀ ସିଏ ଏହି ପ୍ରକାର ବଡ଼ ଘୋଷଣା କରିଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆ ବିଷୟରେ ଅଧିକ କିଛି ଜାଣିବା। ଜାଣିଥିବେ ଜିଓରେ ସବୁଠାରୁ ଶସ୍ତା ଅଫର୍ କହିଲେ ଚଳେ। ଜିଓ ଆପଣ ଯଦି କଲ୍ ପକାଉଥିଲେ, ଆପଣ ସବୁ କଲ୍କୁ, ସବୁ ସିମ୍କୁ କଲ୍ କରିପାରୁଥିଲେ। ଏୟାରଟେଲ୍, ବିଏସ୍ଏନ୍ଏଲ୍, ଯେପରିକି ଭୋଡ଼ା, ଆଇଡ଼ିଆ, ସବୁକିଛି, ଏପରିକି ସବୁକିଛି କଲ୍ ଆପଣ ଆଉଟ୍ ଗୋଇଂ କଲ୍ କରିପାରୁଥିଲେ। ଜିଓର ଘୋଷଣା ଆସିଛି ଯେ ଯାହା ଜିଓର ଜିଓକୁ ହିଁ କଲ୍ ଯିବ, ଅଲଗା କୁଆଡ଼କୁ ଯିବ ନାହିଁ। ଅଲଗା କୁଆଡ଼କୁ କଲ୍ ଯଦି ଯାଏ, ଯିବାକୁ ଚାହୁଁଥାଏ, ତାହେଲେ ଆପଣଙ୍କୁ 6 ପଇସା, ଆପଣଙ୍କୁ ପ୍ରତି ମିନିଟକୁ 6 ପଇସା ହିଁ କାଟିବ। ଯଦି ଆପଣ ଜିଓ କଷ୍ଟମର୍ ହେଇଥାନ୍ତେ, ତାହେଲେ ଭଲ ଭାବେ ବୁଝିପାରୁଥିବେ। କେବଳ ଜିଓକୁ ଜିଓ ହିଁ କଲ୍ ଫ୍ରି। ଆଉ ଅଲଗା କଲ୍କୁ ଯଦି ଆପଣ ଲଗାଉଛନ୍ତି, ଅଲଗା ନେଟୱାର୍କକୁ ଆପଣ ଲଗାଉଛନ୍ତି, ଯାହାକି ଆପଣଙ୍କୁ 6 ପଇସା ପ୍ରତି ମିନିଟକୁ ଦେବାକୁ ପଡ଼ିବ, ଅଲଗା ଚାର୍ଜ, ତାକୁ ଅଲଗା ରିଚାର୍ଜ କରିବାକୁ ପଡ଼ିବ। ଏଇଭଳି ଆପଣଙ୍କୁ ଜିଓ ମଧ୍ୟ ଅଲଗା କିଛି ନୂଆ ଉପାୟ ମଧ୍ୟ ବି ଦେଇଛି। ଏଇଭଳି ଜିଓ ଆପଣଙ୍କ ପାଇଁ ନୂଆ ଖବର ମଧ୍ୟ ଆଣିଛି, ଯାହାକି ଆପଣଙ୍କୁ ମାଗଣା ଡେଟା ରିଚାର୍ଜ ମଧ୍ୟ ମିଳିଯିବ, ଏକ୍ସଟ୍ରା ଡେଟା ମଧ୍ୟ ଆପଣ ପାଇବେ। ଜିଓର ଖୁଲାସା ଯେ ଆପଣଙ୍କୁ ସେ ଯେଉଁ ଆପଣ ରିଚାର୍ଜ କରୁଛନ୍ତି, ଯାହା ସେ ଖାଲି ରିଚାର୍ଜ ପଇସା, ମାନେ ନେଟ୍ ପ୍ୟାକ୍ ପଇସା ହିଁ ନେଇଥାଏ, ଆପଣ କଲ୍ ପଇସା ସେ ନେଇନଥାଏ। ସେଥିପାଇଁ ଏ ଘୋଷଣା ଜିଓ ଘୋଷଣା ଜାରି କରିଛି ଯେ ଆପଣ ଅଲଗା କଲ୍କୁ ଯଦି ଲଗାଉଛନ୍ତି, ତାହେଲେ ଆପଣଙ୍କୁ 6 ପଇସା ଦେବାକୁ ପଡ଼ିବ ପ୍ରତି ମିନିଟକୁ। ଆପଣ ଯଦି ଜିଓକୁ ଜିଓ କରୁଛନ୍ତି, ପୁରା ମାଗଣା, ଫ୍ରି। ଏଇଭଳି ଅଲଗା ଅଫର୍ ମଧ୍ୟ ଜିଓରେ ଦେଇଛି ଜିଓ ଯେ ଆପଣଙ୍କୁ ପୁରା ନେଟ୍ ପ୍ୟାକ୍ ଅଲଗା ତା'ର ଫ୍ରି କରିଦେବ, ପୁରା ଆପଣ ମାଗଣା ଚଲାଇ ପାରିବେ। ଏଇଭଳି ଅକ୍ଟୋବର 10 ରାତି 12ଟା, ମାନେ ଆଜି ସରିଯାଉଛି ଏଇ ଅଫର୍, ଫ୍ରି ଅଫର୍। ଆପଣଙ୍କୁ ରାତି 12ଟା ପରେ ଅଲଗା ସିମ୍କୁ କଲ୍ ଯିବନି କି ଆସିବାର ନାହିଁ। ଆପଣ ଖାଲି ଯଦି ଜିଓ କଷ୍ଟମର୍ ହେଇଥିବେ, ତାହେଲେ ଓନ୍ଲି ଜିଓକୁ ଜିଓ ହିଁ କଲ୍ ଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହିଭଳି ଭିଡ଼ିଓ, ଜିଓର ସକିଂ ନ୍ୟୁଜ୍ ଅଲଗା ନୂଆ ପାଇବା ପାଇଁ ଆପଣଙ୍କୁ ଓଡ଼ିଆ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଧନ୍ୟବାଦ।